ଝୁମିଲା କଟକ ଐତିହାସିକ ବାଲିଯାତ୍ରା ପଡିଆ। ବାଲିଯାତ୍ରା ପଡ଼ିଆର ଉଭୟ ଗଣକବି ବୈଷ୍ଣବ ପାଣି ମଞ୍ଚ, ଅକ୍ଷୟ ମହାନ୍ତି ମଞ୍ଚ ନିକଟରେ ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖିବା ଲାଗି ଦର୍ଶକଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ବଲିଉଡର ସୁନାମଧନ୍ୟ କଣ୍ଠଶିଳ୍ପୀ ସୋନୁ ନିଗମଙ୍କ ଗୀତରେ ଦୁଲୁକୁଥିଲା କଟକ ଐତିହାସିକ ବାଲିଯାତ୍ରା ପଡ଼ିଆ। ବାଲିଯାତ୍ରାର ପଞ୍ଚମ ଦିନରେ ସୋନୁ ନିଗମଙ୍କ ସଙ୍ଗୀତ ପରିବେଷଣ ଦେଖିବା ଲାଗି ଲକ୍ଷ ଲକ୍ଷ ଦର୍ଶକଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ସୋନୁ ନିଗମଙ୍କ ଗୀତରେ ମଜି ଯାଇଥିଲେ ଦର୍ଶକ। ନିଜ ନିଜ ମୋବାଇଲରେ ସୋନୁ ନିଗମଙ୍କ ଗୀତକୁ ରେକର୍ଡ କରି ଐତିହାସିକ ବାଲିଯାତ୍ରାର ସ୍ମୃତିକୁ ସାଉଁଟୁଥିଲେ। ସୋନୁ ନିଗମ ଗଣକବି ବୈଷ୍ଣବ ପାଣିଙ୍କ ମଞ୍ଚରେ ଗୋଟିଏ ପରେ ଗୋଟିଏ ହିଟ୍ ଗୀତ ପରିବେଷଣ କରି ଚାଲିଥିଲେ। ସୋନୁ ନିଗମଙ୍କ "ଏ ଦିଲ ଦିବାନା", "ମେରେ ସପନୋ କି ରାନୀ କବ୍ ଆଏଗେ ତୁ", "ଓ ମେରି ଦିଲ କି ଚେନ୍", "ଜିନେ କେ ହେ ଚାର ଦିନ", "ଅଲ୍ is well" ଗୀତରେ ଉଠିଥିଲା ପଡ଼ିଥିଲା ବାଲିଯାତ୍ରା ପଡ଼ିଆ। ଏହା ସହ ସୋନୁଙ୍କ ଓଡ଼ିଆ ଗୀତ ତୋ ଆଖି ମୋ ଆଇନା, ପୁଚୁକି ଗାଲି, ଫେସନ ପାଲି ଓ ଓଡ଼ିଆ ଭଜନ ଦର୍ଶକଙ୍କୁ ମନ୍ତ୍ରମୁଗ୍ଧ କରିଥିଲା। କଟକରୁ ଦେବାଶିଷ ରଥଙ୍କ ରିପୋର୍ଟ, ଓଡ଼ିଶା ସମାଚାର।